ଆସିବା ପରବର୍ତ୍ତୀ ଖବରକୁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢ଼ାପାଳ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଦେବଗଡ଼ ଏବଂ ସୀମାନ୍ତ ଅନୁଗୁଳ ଜିଲ୍ଲାରେ ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 1991ରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ରହୁନଥିବା ବେଳେ ଫାର୍ମାସିଷ୍ଟ ଏବଂ ଆଟେଣ୍ଡାଣ୍ଟ ପଦବୀ ଖାଲି ପଡ଼ିଛି। ସେହିପରି ରୋଗୀଙ୍କ ବିଶ୍ରାମ ପାଇଁ ଚୌକି ଖଣ୍ଡିଏ ମଧ୍ୟ ନଥିବା ବେଳେ ଶୌଚାଳୟ ମଧ୍ୟ ନାହିଁ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମର ଦେବଗଡ଼ ପ୍ରତିନିଧି ବ୍ରଜେଶ ସାହୁ।
କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଏବେ ଆସି ପହଞ୍ଚିଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବୁଢ଼ାପାଳ ପଞ୍ଚାୟତରେ। ଏହି ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି କି ଏଠି ସରକାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି କରିଦେଲେ ସୁଦ୍ଧା ମାନେ ଏଠିକାର କୌଣସି ମୌଳିକ ସୁବିଧା ବର୍ତ୍ତମାନ ତକ ଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହିଁ। ଦେବଗଡ଼ ଜିଲ୍ଲାରେ ଏ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିଲେ ମଧ୍ୟ ଏଠାକାର ଗ୍ରାମବାସୀ ପ୍ରାୟ 50 କିଲୋମିଟର ଦୂର ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସେମାନେ ମୁଖ୍ୟତଃ ନିର୍ଭର କରୁଛନ୍ତି। କ'ଣ ରହିଛି ପ୍ରକୃତରେ ଏମାନଙ୍କର, ଆମେ ବର୍ତ୍ତମାନ ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇ ବୁଝିବା। ସାର୍, କ'ଣ ରହିଛି ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟ ସମସ୍ୟା?
ସାର୍, ଆମର ଏଇ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ମେଡ଼ିକାଲ ହେଲା, ସେ ମେଡ଼ିକାଲ ଆମ ବିଶେଷ ଉପକାରକୁ ଆସିପାରୁନି। କ'ଣ ପାଇଁ? ଏଇ ତ ଦେଖୁଛନ୍ତି ଏହାର ପରିବେଶ, ଷ୍ଟାଫ୍ ନାହିଁ ଏବଂ ଫାର୍ମାସିଷ୍ଟ ନାହିଁ କି ଆଟେଣ୍ଡ ନାହିଁ କି ସୁଇପର ନାହିଁ, ଯଦ୍ୱାରା କି ମେଡ଼ିକାଲର ଉତ୍ତରୋତ୍ତର ଉନ୍ନତି ହେବାରେ ବହୁତ ବାଧା ଏବଂ ପେସେଣ୍ଟମାନେ ଯେମିତି ଉପକାର ପାଇବାର କଥା ସେସବୁ ବଞ୍ଚିତ ହେଉଛନ୍ତି। କେତେବେଳେ ଡାକ୍ତର ରହିଲେ ତ କେତେବେଳେ ରହିପାରୁନାହାନ୍ତି, ଯେଉଁଟାକି ପ୍ରସବ କ୍ଷେତ୍ରରେ ହେଲା କି ଇମର୍ଜେନ୍ସି କ୍ଷେତ୍ରରେ ବେଳକୁ ଆମର ଛେନିପଦା ଏବଂ ଅନୁଗୁଳ ଉପରେ ନିର୍ଭର କଲେ। ଆଉ ଯେଉଁଟାକି ଏଠି ବିଲ୍ଡିଂ ବି ନାହିଁ, ଆଉ ଆପାତତଃ ବିଲ୍ଡିଂରେ ଏଇ ଯେଉଁ ଟଙ୍କା ପଇସା ଆସୁଛି, ଗ୍ରାଣ୍ଟ ଆସୁଛି ସରକାରଙ୍କର, କିନ୍ତୁ ତାକୁ ୟୁଟିଲାଇଜ୍ ହେଇପାରୁନି। ଅର୍ଥାତ୍ ଜାଗାର ଅଭାବ ରହିଛି। ଜାଗାର ଅଭାବ ନାହିଁ ଯଦି ତାକୁ ରେକର୍ଡ଼ ଲ୍ୟାଣ୍ଡ ନାହିଁ ବୋଲି ଏ ଟଙ୍କା ଗୁଡ଼ାକ ୟୁଟିଲାଇଜ୍ ହେଇପାରୁନି।
ଆମର ଅଞ୍ଚଳବାସୀଙ୍କର ଚେଷ୍ଟାରେ ଆମେ 7.5 ବର୍ଷ ପରିଶ୍ରମ କରି ଏଠି 1991 ମସିହା ଏପ୍ରିଲ 1 ତାରିଖ ଦିନ ଏଟା ଉଦ୍ଘାଟନ ହେଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସରକାରଙ୍କ ତରଫରୁ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି ଏଠି ଏବଂ ଷ୍ଟାଫ୍ର ଅଭାବ ଅଛି। ବର୍ତ୍ତମାନ ସୁଦ୍ଧା ଏଠି ଆମର ଫାର୍ମାସିଷ୍ଟ ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି ଏବଂ ସୁଇପର ନାହାନ୍ତି। ଯାହାଫଳରେ ଏଇ ଷ୍ଟାଫ୍ ନଥିବା ଫଳରେ ଏଠୁ ଆମର 52 କିଲୋମିଟର ଦୂରରେ ଥିବା ଅନୁଗୁଳ ଉପରେ ଆମର ଡିପେଣ୍ଡ କରୁଛନ୍ତି। ଯେଉଁଟା ସାଧାରଣ ଗୋଟେ ଡେଲିଭରି ଏଠି ହେବା କଥା, ସେଇଟା ଯାଇକରି ଡିପେଣ୍ଡ ଯିବାକୁ ପଡ଼ୁଛି ଏବଂ ଲୋକ ଖର୍ଚ୍ଚାନ୍ତ ହେଉଛନ୍ତି ଅନୁଗୁଳ ଯାଇକରି। ତେଣୁ ଆମର ଡିମାଣ୍ଡ ହେଉଛି ତୁରନ୍ତ ଏଠି ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ଏବଂ ଆଟେଣ୍ଡାଣ୍ଟ, ପିଅନ ଏଠି ଦେଲେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆର କଲେ ଆମର ଅଞ୍ଚଳବାସୀ ଯେଉଁ ଡିପେଣ୍ଡ କରୁଛନ୍ତି ଏ ହସ୍ପିଟାଲ ଉପରେ ଉପକୃତ ହୋଇପାରନ୍ତେ।
ବୁଢ଼ାପାଳ ପଞ୍ଚାୟତ ସହିତ ଆଖପାଖ ପ୍ରାୟ 6ଟି ପଞ୍ଚାୟତ ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। କିନ୍ତୁ କୌଣସି ସମୟରେ କୌଣସି ରୋଗୀ ଆସିଲେ ରୋଗୀ ରହିବାର ସୁବିଧା ନାହିଁ ଏବଂ ଜଳ ଅସୁବିଧା ଅଛି ଏବଂ ସେ ତା ସହିତ ଷ୍ଟାଫ୍ର ଅସୁବିଧା ପାଇଁ ଲୋକମାନେ ବିଶେଷ ହଇରାଣ ହେଉଛନ୍ତି। କୌଣସି ରୋଗୀକୁ ହଠାତ୍ କୌଣସି ଡାକ୍ତରଖାନା ନେବା ପାଇଁ ସୁବିଧା ନାହିଁ।
ଏଠି ସବୁ ସମସ୍ୟା ରହିଛି। ଆମେ ସମ୍ପୂର୍ଣ୍ଣ ଅନୁଗୁଳ ଡିଷ୍ଟ୍ରିକ୍ଟ ଉପରେ ନିର୍ଭରଶୀଳ। ଏଇଟା ଆମର ଦେବଗଡ଼ର ସୀମାନ୍ତ ଜିଲ୍ଲା।
କ'ଣ କଲେ ସୁବିଧା ହେଇପାରିବ?
ଏଠି କୌଣସି ଆମେ ଏଠି ମେଡ଼ିକାଲ ଅଛି ବୋଲି ଆମେ ଜାଣି ବି ପାରୁନା।
ହେଲେ କ'ଣ କଲେ ଆପଣ ଜାଣିପାରିବେ ଏଠି ଡାକ୍ତରଖାନା ଅଛି?
ଆମେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବୁ, ଏଠୁ ଡକ୍ଟର ରହିବେ, ଷ୍ଟାଫ୍ ରହିବେ। ଆମେ କୌଣସି ଆସିଲେ ଡେଲିଭରି ପେସେଣ୍ଟ ଆମର ଏଠି ଉପଯୁକ୍ତ ହେଇପାରିବ, ତାର କୌଣସି ପ୍ରକାର ଏଠି ସୁବିଧା ଆମେ ପାଇପାରୁନା।
ଏଠି କୌଣସି ପ୍ରକାର ଷ୍ଟାଫ୍ ନାହିଁ, ବିଲ୍ଡିଂର ନାହିଁ, ଆଉ କୌଣସି ପ୍ରକାର ଆମ୍ବୁଲାନ୍ସର ସୁବିଧା ନାହିଁ। ଏଠି ଜଣେ ଗରିବ ଲୋକଟି ଆଣିଲେ ଆମ୍ବୁଲାନ୍ସ ଆସିବ ଅନୁଗୁଳରୁ, ତା ପାଇଁକି ପୁଣି 100, 200, 300 ଦେବାକୁ, ତାକୁ ଲାଞ୍ଚ ଦେବାକୁ ପଡ଼ିବ। ଏଇଭଳିଆ ଅବ୍ୟବସ୍ଥାରେ ଆଜି ସରକାରର କୋଟି କୋଟି ଟଙ୍କା ଆସିଲେ ମଧ୍ୟ ଆମେ ଉପାନ୍ତ ମାଓବାଦୀ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହି ବହୁତ କଷ୍ଟରେ ଆମେ ଅନୁଭବ କରୁଛୁ। ତେଣୁ ଆମେ ସରକାରକୁ ଜଣାଉଛୁ, ଆପଣମାନେ ଏହାର ସୁବିଚାର କଲେ ଚିରଉପକୃତ ହେବ।
ସାର୍, ଆମ ମେଡ଼ିକାଲରେ ଆମର କୌଣସି ସୁବିଧା ସୁଯୋଗ କିଛି ନାହିଁ। ପ୍ରଥମରେ କିଛି ସୁବିଧା ସୁଯୋଗ ନାହିଁ। ଆଜି ଗୋଟେ ଗାଡ଼ି ଗୋଟେ, ଆମେ ଛୋଟ କାଟିଆ ଲୋକ, କୁଲି ଲେବର ଲୋକ, ଯେତେବେଳେ କି ଆମେ ପେସେଣ୍ଟ ଯେତେବେଳେ ପଡ଼ୁଛନ୍ତି, ଆମ ପିଲା ଛୁଆ ଯେତେବେଳେ ପଡ଼ୁଛନ୍ତି, ସେ ପେସେଣ୍ଟ ନେଇକିରି ଆମେ ଯିବା ପାଇଁ ଅନୁଗୁଳ ଆମେ ବହୁତ ରାସ୍ତା ପଡ଼ୁଛି, 100 ଟଙ୍କା ରାସ୍ତା ପଡ଼ୁଛି ଦେବା ପାଇଁକି ପଡ଼ୁଛି। ସେ ଆମେ 100 ଟଙ୍କା କେଉଁଠୁ ଆଣିବୁ? ସେଥିପାଇଁ ଆମ ମେଡ଼ିକାଲରେ ସୁବିଧା ସୁଯୋଗ ସରକାର କରନ୍ତୁ।
ଅସୁବିଧା କହିଲେ ବୁଢ଼ାପାଳ ପଞ୍ଚାୟତ ସଂରକ୍ଷିତ 11 ଏକର 50 ଡିସମିଲ ଜାଗା ଅଜାଇ ଜବରଦସ୍ତ ପ୍ରଜାମାନେ ବି ଧରୁଛନ୍ତି, ଛାଡ଼ୁନାହିଁ ବାହୁବଳ ଦେଖିକିରି। ସେ ଜାଗା ବି କିନ୍ତୁ ପଞ୍ଚାୟତ ସଂରକ୍ଷିତ ଛାଡ଼ିବେ, ତାର ବି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରୁ। ଆଉ ଭଲ ଡାକ୍ତର ଦେଉ। ରୋଗୀମାନେ ବିଶେଷ ଅସୁବିଧା ହେଉଛନ୍ତି। ଏଇଟା 2 ନମ୍ବର ଜୋନ୍ର ଡାକ୍ତରଖାନା। ଆଉ ସେ ଲୋକମାନଙ୍କୁ କେମିତି ହଟେଇକିରି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କରୁ ଆଉ ପ୍ଲସ୍ ଡାକ୍ତର ସୁବିଧାରେ ଦେଉ। ଆଉ ଏ ଯେଉଁ ଅଜାଇ ଜବରଦସ୍ତ କରୁଛନ୍ତି, ବାରମ୍ବାର ବାହୁବଳ ଦେଖେଇକିରି ଷ୍ଟେ କରୁଛନ୍ତି, ସେ ଷ୍ଟେ ବି କ୍ୟାନସେଲ୍ କରାଯାଉ।
ସ୍ୱାସ୍ଥ୍ୟ ସେବାର ମୌଳିକ ସୁବିଧା ପହଞ୍ଚାଇବାକୁ ଗ୍ରାମବାସୀମାନେ ଦୀର୍ଘ ଦିନରୁ ବିଭିନ୍ନ ସ୍ତରରେ ଏମାନେ ଉଦ୍ୟମ କରିଛନ୍ତି। ବିଭିନ୍ନ ଅଧିକାରୀଙ୍କ ସହ ସାକ୍ଷାତ କରି ଏ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ଆମେ ଅନୁରୋଧ, ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ କି ଯେଉଁ ବିଭାଗୀୟ ଅଧିକାରୀମାନେ ଆମର ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦେଖୁଥିବେ, ସେମାନେ ଗ୍ରାମବାସୀଙ୍କର ଅଭିଯୋଗକୁ ସହୃଦୟ ସହ ବିଚାର କରି ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଦୃଷ୍ଟି ଦେବେ ବୋଲି ଏହି ଗ୍ରାମବାସୀ ଆଶାବାଦୀ ବସି ରହିଛନ୍ତି। ବୁଢ଼ାପାଳ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ବ୍ରିଜେଶ ରଞ୍ଜନ, ନ୍ୟୁଜ୍ 18 ଓଡ଼ିଆ।